ପଂଚାୟତ ନିର୍ବାଚନ ପାଇଁ ବିଜେପିର ଇସ୍ତେହାର, କୃଷକ ଏବଂ ମହିଳା ସଶକ୍ତିକରଣ ଉପରେ ପ୍ରାଧାନ୍ୟ। ପଞ୍ଚାୟତରେ ଗ୍ରାମସଭା, ପଲ୍ଲୀ ସଭା ସହିତ କେନ୍ଦ୍ରୀୟ ଅର୍ଥର ଜଗୁଆଳ ହେବା ପାଇଁ ଘୋଷଣା କରିଛି ଦଳ। ସେପଟେ ରେସ୍ରେ ପଛରେ ପଡ଼ିଥିବା କଂଗ୍ରେସ କହିଛି ଯେ ସ୍ଥାନୀୟ ସମସ୍ୟା ଆଧାରରେ ହେବ ଇସ୍ତେହାର। ଆଉ ବିଜେଡି କହିଛି ବିରୋଧୀଙ୍କ ପ୍ରତିଶ୍ରୁତି ପାଣିର ଗାର। ଲୋକଙ୍କ ବିକାଶ ଏବଂ ପ୍ରଗତି ସହିତ ଦଳ ଅଛି, ତେଣୁ ବାଜି ମାରିବ ବିଜୁ ଜନତା ଦଳ।
22 ନିର୍ବାଚନରେ 22 ପ୍ରତିଶ୍ରୁତି। ପଂଚାୟତ ନିର୍ବାଚନ ପାଇଁ ଇସ୍ତାହାର ପ୍ରକାଶ କରିଛି ବିଜେପି। ପଞ୍ଚାୟତରେ ହେବ ଗ୍ରାମସଭା ଓ ପଲ୍ଲୀ ସଭା। କେନ୍ଦ୍ରୀୟ ଅର୍ଥର ଜଗୁଆଳି ହେବ ବିଜେପି। ଫୋକସ୍ରେ ରହିବ କୃଷକ ଓ ମହିଳା ସଶକ୍ତିକରଣ। ପଂଚାୟତ ନିର୍ବାଚନ ବେଳେ ସ୍ଥାନୀୟ ସମସ୍ୟା ସହ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛି ରାଜ୍ୟ ବିଜେପି। ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଇସ୍ତାହାର ଓ ଅଭିଯୋଗପତ୍ର ଉନ୍ମୋଚନ କରାଯାଇଛି। ଇସ୍ତାହାରରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥ ଦେଉଥିଲେ ବି ପଞ୍ଚାୟତ ସ୍ତରରେ ବ୍ୟାପକ ହେରଫେର ହେଉଛି। ବିଜେପି ଏହାର ଜଗୁଆଳି ସାଜିବ। ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ମହିଳାଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବଜାର ବିକ୍ରି ସହ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛି ଦଳ। ଷ୍ଟ୍ରିଟ୍ ଲାଇଟ୍, ବର୍ଜ୍ୟବସ୍ତୁ ପରିଚାଳନା ଭଳି ସ୍ଥାନୀୟ ସମସ୍ୟା ଆଧାରରେ 22ଟି ପ୍ରତିଶ୍ରୁତି ଦେଇଛି ବିଜେପି।
ପଲ୍ଲୀ ସଭା, ଗ୍ରାମ ସଭାକୁ ରାଜ୍ୟ ସରକାର ନିଜର ନିର୍ଦ୍ଦେଶ ବଳରେ ତାକୁ ବନ୍ଦ କରିଦିଆଗଲା। ତ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ, ଜନପ୍ରତିନିଧିଙ୍କ ମାଧ୍ୟମରେ ଏ କଥାକୁ ଆମେ ନିଶ୍ଚିତ କରିବା ପାଇଁ ଚାହୁଁଛୁ, ଜେଇଙ୍କୁ ଠିକାଦାର ବନେଇ ବିଜୁ ଜନତା ଦଳର ମୁଷ୍ଟିମେୟ କଣ୍ଟ୍ରାକ୍ଟର ଠିକାଦାର ସାଜି ଯେଉଁ ଲୁଟିଲେ, ଜଗୁଆଳି ସାଜି ମୋଦି ପଠାଉଥିବା ଟଙ୍କାକୁ ଜଗୁଆଳି ସାଜି ଲୋକଙ୍କ କାମରେ ହିଁ ଲଗେଇବେ।
ସେପଟେ 3-4 ଦିନ ମଧ୍ୟରେ ଇସ୍ତାହାର ଘୋଷଣା କରିବ କଂଗ୍ରେସ। ସ୍ଥାନୀୟ ସମସ୍ୟା ଭିତ୍ତିରେ ଦଳ ଇସ୍ତାହାର ପ୍ରସ୍ତୁତ କରୁଥିବା ବେଳେ ଫୋକସ୍ରେ ରହିବ କୃଷକଙ୍କ ସମସ୍ୟା ଓ ଆଇନ ଶୃଙ୍ଖଳା। ପ୍ରଭାରୀଙ୍କ ପରାମର୍ଶ କ୍ରମେ ହାଇ ପାୱାର କମିଟିରେ ସ୍ଥିର ହୋଇଛି ପ୍ରସଙ୍ଗ। ବିଜେପିକୁ ଟାର୍ଗେଟ କରି କଂଗ୍ରେସ କହିଛି ଯେ ଦଳ କେବଳ ଇସ୍ତାହାର କରେ, କିନ୍ତୁ କାର୍ଯ୍ୟକାରୀ କରେନି। ଆଉ ବିଜେଡି କହିଛି ନିର୍ବାଚନ ଇସ୍ତାହାର କେବଳ ମିଥ୍ୟା ପ୍ରତିଶ୍ରୁତି। ପୂର୍ବ ପ୍ରତିଶ୍ରୁତି ପାଳନ ନ କରିବାରୁ 2019ରେ ପ୍ରତ୍ୟାଖ୍ୟାନ କଲେ ରାଜ୍ୟବାସୀ। ଚଳିତ ନିର୍ବାଚନରେ ବି ଜବାବ ଦେଇ ଲୋକେ ବିଜେଡିକୁ ଆଶୀର୍ବାଦ କରିବେ, କାରଣ ଲୋକଙ୍କ ବିକାଶ ଓ ପ୍ରଗତି ସହ ଅଛି ବିଜୁ ଜନତା ଦଳ।
ଆମର ଇସ୍ତାହାର ହାଇପାୱାର କମିଟି ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି, ଏଇ 2-4 ଦିନ ଭିତରେ ବାହାରିବ। ନମ୍ବର 1 ଇସ୍ତାହାର ରହିବ ଦରଦାମ, ଦ୍ୱିତୀୟ ହେଉଛି ଆଇନ ଶୃଙ୍ଖଳା। ମଣ୍ଡିକି ବଢ଼େଇବୁ, ଚାଷୀମାନେ ଯେମିତି ପନିପରିବା, ଡାଲିଠୁ ଆରମ୍ଭ କରି ଖାଦ୍ୟ, ଗହମ, ଚାଉଳ ରଖିପାରିବେ, ତାର ଉନ୍ନତି କରିବା ପାଇଁ ଇସ୍ତାହାରରେ ଆମର ରହିବ।
ଏଇଥରକ ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଆମେ ଫେସ୍ କରୁଛେ, ଦେଖିବେ ଓଡ଼ିଶାବାସୀ ସେମାନଙ୍କୁ ଉଚିତ ଜବାବ ଦେବେ। ଭାରତୀୟ ଜନତା ପାର୍ଟି ଯୋଉ ମିଥ୍ୟା ପ୍ରତିଶ୍ରୁତିର ସବୁବେଳେ ଦିଏ, ଯୋଉ ମ୍ୟାନିଫେଷ୍ଟୋ କଥା କହେ, ସେ ମ୍ୟାନିଫେଷ୍ଟୋ ଏଥର ମୁଁ କାହିଁ ଭାବୁଛି ତାଙ୍କ ପାଇଁ ସେ ଲୋକ ଜାଣି ଯାଇଛନ୍ତି ଯେ ଏମାନେ ପ୍ରତାରଣା କରୁଛନ୍ତି। ଏଇଟା ବୋଧ ହୁଏ ତାଙ୍କ ପାଇଁ ଶେଷ ପ୍ରତାରଣା ବୋଲିକି ସେମାନେ ଜାଣିପାରିବେ।
ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରସଙ୍ଗ କରି ଶାସକ ଦଳ ଭୋଟରଙ୍କ ଆସ୍ଥାଭାଜନ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ସରକାରଙ୍କ ବିଫଳତାକୁ ପୁଞ୍ଜି କରିବେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।